ପବିତ୍ର ସହର ଅଯୋଧ୍ୟାରେ ଆତଙ୍କବାଦୀ ଆକ୍ରମଣ ଘଟିପାରେ ବୋଲି ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ମିଳିବା ପରେ ଏଠାରେ ହାଇ ଆଲର୍ଟ ଜାରି କରାଯାଇଛି। ନେପାଳ ମୁହାଁ ହୋଇଥିବା ଉତ୍ତରାଞ୍ଚଳ ସୀମା ଦେଇ ଏହି ଆକ୍ରମଣ କରିବାର ଯୋଜନା କରୁଛନ୍ତି ବୋଲି ଖବର ସଂସ୍ଥା IANS ପକ୍ଷରୁ ସୂଚନା ରହିଛି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ସୁରକ୍ଷା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ୟୁପି ଭିତରକୁ ଆସୁଥିବା ଟ୍ରେନ୍, ବସ୍ ଓ ସହରରେ ଥିବା ହୋଟେଲ, ଲଜ୍ ଓ ଗେଷ୍ଟ ହାଉସ୍ ଗୁଡ଼ିକରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। 2005 ମସିହାରେ ଅଯୋଧ୍ୟାରେ ହୋଇଥିବା ବୋମା ବିସ୍ଫୋରଣରେ 4 ଜଣ ଅଭିଯୁକ୍ତଙ୍କର ଶୁଣାଣି ଥିବା ହେତୁ ପୂର୍ବରୁ ସୁରକ୍ଷା ସଂସ୍ଥାଗୁଡ଼ିକ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଥିଲା। ଭାରତ ପାକ୍ ସୀମାନ୍ତରେ କାୟା ବିସ୍ତାର କରିଥିବା ପାକ୍ ଆତଙ୍କବାଦୀ ସଂଗଠନଗୁଡ଼ିକ ପକ୍ଷରୁ ଜମ୍ମୁ କାଶ୍ମୀରରେ କ୍ରମାଗତ ଭାବେ ବୃଦ୍ଧି ପାଇ ଚାଲିଥିବା ଆତଙ୍କବାଦୀ ହମଲା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଭାରତୀୟ ସୁରକ୍ଷା ଏଜେନ୍ସି ସମ୍ପ୍ରତି ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ପଦ୍ଧତି ଆପଣାଇଥିବାରୁ ଏହା ଏବେ ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ପରିସ୍ଥିତିରେ ପାକ୍ ଗୁଇନ୍ଦା ସଂସ୍ଥା ISS ନେପାଳରେ ଏକ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ସେଠାରୁ ଅର୍ଥ ସଂଗ୍ରହ ସହ ପାକ୍ ଆତଙ୍କବାଦୀ ସଂଗଠନ ଗୁଡ଼ିକ ଜରିଆରେ ଜମ୍ମୁ କାଶ୍ମୀରରେ ବିଭିନ୍ନ ପ୍ରକାର ଆତଙ୍କବାଦୀ ହାମଲା ଘଟାଇବା ଲକ୍ଷ୍ୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଜାଣିବାକୁ ମିଳିଛି।
ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମଧ୍ୟରେ ଭାରୀ ଗୋଳାବାରି। 2ରୁ 3 ଜଣ ଆତଙ୍କବାଦୀଙ୍କୁ ଘେରିଲେ ସୁରକ୍ଷା ବଳ। ଗୋଳାବାରିରେ ଜଣେ ଯବାନ ଆହତ ହେବାର ସୂଚନା। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଏପଟେ ପୁଲୱାମା ଭଳି ଆଉ ଏକ ଷଡ଼ଯନ୍ତ୍ରକୁ ନାକାମ କରିଦେଇଛନ୍ତି ସୁରକ୍ଷା ବଳ। ସେନାର ଏକ ଗାଡ଼ି ଉପରେ ଆତଙ୍କବାଦୀମାନେ କରିଛନ୍ତି IED ବୋମା ବିସ୍ଫୋରଣ। ବିସ୍ଫୋରଣରେ 6 ଯବାନ ସମେତ 2 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶେଷରେ ମୁଣ୍ଡ ନୋଇଲେ ମମତା ବାନାର୍ଜୀ। ଡାକ୍ତରମାନଙ୍କ ଜିଦ୍ ଆଗରେ ମମତା କଲେ ସମର୍ପଣ। ଦୀର୍ଘଦିନ ଧରି ଚାଲିଥିବା ଆନ୍ଦୋଳନକୁ ଶେଷରେ ପ୍ରତ୍ୟାହାର କରିଛନ୍ତି ଡାକ୍ତରମାନେ। କାଲି ଅପରାହ୍ନରେ ମିଡିଆ ସାମ୍ନାରେ ଡାକ୍ତରଙ୍କ ସହ ଆଲୋଚନା କଲେ ମମତା ବାନାର୍ଜୀ। ଡାକ୍ତରଙ୍କ ସୁରକ୍ଷା ପାଇଁ ନୂଆ ବିଲ୍ ଆଗତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମମତା ବାନାର୍ଜୀ। ଏପରିକି ଡ୍ୟୁଟି ସମୟରେ ମୃତ୍ୟୁବରଣ କଲେ ପରିବାରର ଜଣକୁ ଚାକିରି ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଡାକ୍ତରଖାନାଗୁଡ଼ିକର ହାଲତରେ ସୁଧାର ଆସିବାର ଆଶା ଦେଖାଦେଇଛି। ମମତାଙ୍କ କଥାବାର୍ତ୍ତା ପରେ ଶାନ୍ତ ପଡ଼ିଛି ଡାକ୍ତରମାନଙ୍କର ଆନ୍ଦୋଳନ। 1993ର ବଳବତ୍ତର ଥିବା ଓଡ଼ିଶା ମୋଟର ଭେହିକିଲ ଆଇନ 173 ନିୟମାବଳୀ ଅନୁଯାୟୀ ଏବେ ଲାଗୁ ହୋଇଛି ନୂଆ ନିୟମ। ଏ ନିୟମ ଅନୁଯାୟୀ ଖଣ୍ଡଗିରିରୁ ରସୁଲଗଡ଼ ଫ୍ଲାଏ ଓଭରରେ ବିନା ହେଲମେଟରେ ଏଣିକି ଯାତ୍ରା କଲେ ଦଣ୍ଡ ଗଣିବାକୁ ପଡ଼ିବ। ସଡ଼କ ଦୁର୍ଘଟଣାର ଗୁରୁତ୍ୱକୁ ଉପଲବ୍ଧ କରି ଖୋର୍ଦ୍ଧା ଜିଲ୍ଲାପାଳ BS Punia ଏହି ନିଷ୍ପତ୍ତିରେ ସବୁଜ ସଂକେତ ଦେଇଛନ୍ତି। ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକ ଏଣିକି ନିୟମ ଅନ୍ତର୍ଗତ କାମ ନ କଲେ ଜୋରିମାନା ଆଦାୟ ଏବଂ ଆକ୍ସିଡେଣ୍ଟ କରି ମଦ୍ୟପାନ ସହ ଧରାପଡ଼ିଲେ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ ବୋଲି ଜଣାଯାଇଛି। ବିହାରରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। 113ରୁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ପହଞ୍ଚିଗଲାଣି 127ରେ। ଏଥିପାଇଁ NHRC ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ରିପୋର୍ଟ ତଲବ କରାଯାଇଛି। ଏନସେଫାଲାଇଟିସରେ ଦିନକୁ ଦିନ ଶିଶୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ମୁଜାଫରପୁର ଯିବେ। କେବଳ ଏନସେଫାଲାଇଟ୍ ନୁହଁ, ଲୁରେ ମଧ୍ୟ 124 ଜଣଙ୍କର ପ୍ରାଣହାନି ଘଟିଛି। ଅଂଶୁଘାତ ମୃତ୍ୟୁ ସଂଖ୍ୟା ମଧ୍ୟ ବିହାରରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ଲୋକସଭା ବାଚସ୍ପତି ପାଇଁ ନାମାଙ୍କନ। କିଏ ଲୋକସଭା ବାଚସ୍ପତି ହେବ, ଚାଲିଛି କସରତ। ଆଜି ପଶ୍ଚିମବଙ୍ଗରେ ଗୋଟିଏ ପୋଷ୍ଟରକୁ ନେଇ ଦେଖାଦେଇଛି ହଙ୍ଗାମା।
ବିଜେପି କହିବାରୁ ଗଳା କାଟିବା ଭଳି ଲେଖାଯାଇଥିବା ପୋଷ୍ଟର ନେଇ ପୁଣି ଟିଏମସି ଓ ବିଜେପି ମଧ୍ୟରେ ମୁହାଁମୁହିଁ ଅବସ୍ଥା। ଏପଟେ ଜୟ ଶ୍ରୀରାମ କହିବାରୁ ଜଣେ ବିଜେପି କର୍ମୀଙ୍କୁ ଆକ୍ରମଣ ହେବାର ଅଭିଯୋଗ ମଧ୍ୟ ରହିଛି। ସେପଟେ ଟିଏମସି କର୍ମୀଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି ବୋଲି ଅଭିଯୋଗ ହୋଇଛି। ଏବେ ଏ ପୋଷ୍ଟରକୁ ନେଇ ଟିଏମସି ଓ ବିଜେପି ମଧ୍ୟରେ ବାଦାନୁବାଦ ଚାଲିଛି। ସାମ୍ନା ପତ୍ରିକାରେ ପୁଣି ଥରେ ପ୍ରକାଶ ପାଇଛି ରାମ ମନ୍ଦିରକୁ ନେଇ ଚର୍ଚ୍ଚା। ରାମଙ୍କ ବନବାସ ତୁରନ୍ତ ଖତମ ହେବାର ଅଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଏକ ଅଧ୍ୟାଦେଶ ବଳରେ ରାମ ମନ୍ଦିର ନିର୍ମାଣ ପାଇଁ ଅଡ଼ି ବସିଛି ଶିବସେନା। ସେପଟେ ସାମ୍ନା ପତ୍ରିକାରେ ପ୍ରକାଶ କରିଛି ଯେ ଶ୍ରୀରାମଙ୍କ ପାଇଁ 350 ସାଂସଦ ମିଳିଛି, ଶାସନ ମିଳିଛି, ତେଣୁ ଅଧ୍ୟାଦେଶ ବଳରେ ରାମ ମନ୍ଦିର ନିର୍ମାଣ ହେଉ। 5 ଜୁଲାଇ 2005ରେ ରାମ ମନ୍ଦିରରେ ହୋଇଥିବା ବିସ୍ଫୋରଣର ଫଳାଫଳ ଆଜି ବାହାରିବ। ଯୋଗୀଙ୍କ ଆଉ ଏକ ଝଟକା, ସଂସ୍କୃତ ଭାଷାରେ ଏଣିକି ହେବ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ପ୍ରେସ୍ ରିଲିଜ୍। ଦେଶ ଛାଡ଼ି ପଳାଇଥିବା ଅପରାଧୀ ମେହୁଲ ଚୋକ୍ସି ଏବେ ସଫେଇ ଦେବା ପାଇଁ ବାଧ୍ୟ ହୋଇଛନ୍ତି। ଏପଟେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ବାକି ଥିବା ସମସ୍ତ ସମ୍ପତ୍ତି ଜବତ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ନୀରବ ମୋଦି ଜାମିନ ପାଇବାରେ ବିଫଳ ହୋଇଥିବା ବେଳେ ବିଜୟ ମାଲ୍ୟା ମଧ୍ୟ ସମଦଶାରେ ପଡ଼ିଛନ୍ତି। ମୋଟାମୋଟି ଭାବେ ଭାରତ ଛାଡ଼ିଥିବା ସମସ୍ତ ଅପରାଧୀ ବର୍ତ୍ତମାନ ହରଣଗଡ଼ାରେ ପଡ଼ିଯାଇଛନ୍ତି ବୋଲି ଜଣାପଡ଼ିଛି।